ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରାବନ୍ଧିକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସରସୁପତ୍ରର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଗୋଟିଏ ଭୟଙ୍କର ଘାଟି ପଡ଼େ ଏବଂ ସେହି ଘାଟିର ନାଁ ହେଉଛି ଧର୍ମ ଦୁଆର। ଏବଂ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ଗଲେ ପଡ଼େ ସରସୁପଦର ଗାଁ। ଆଉ ସେଇ ଗାଁରେ ତିନି ସାହିର ବା ତିନି ଜାତିର ଲୋକ ବସବାସ କରନ୍ତି: ଡମ୍ବ ସାହି, ଗାଦବା ସାହି ଏବଂ ପରଜା ସାହି। ମୋଟ 22 ଘରର ବାସ, ମାନେ 22 ଘରର ବାସ ଏହି ସରସୁପଦର ଗାଁରେ। ଏହି ପ୍ରବନ୍ଧଟିର ମୁଖ୍ୟ ଚରିତ୍ର ହେଉଛି ଶୁକ୍ରୁଜାନି। ସେ ତାର ଟିକି ସଂସାରକୁ ନେଇ ଖୁସି ବାସରେ ଚଳୁଥିଲା। କିନ୍ତୁ ଯେତେବେଳେ ପ୍ରାବନ୍ଧିକ ଏହି ପ୍ରବନ୍ଧଟା ଲେଖିଛନ୍ତି, ସେତେବେଳକୁ ସେ ଲେଖିଥିଲେ ଯେ 3 ବର୍ଷ ତଳେ ଶୁକ୍ରଜାନିର ଭାରିଜା ମାନେ ସ୍ତ୍ରୀ ସମ୍ବାରୀ ଭାଲୁଗାଡ଼ ଝୋଲାକୁ ଯାଇଥିଲା ଶାଗ ତୋଳିବା ପାଇଁ, ଆଉ ଫେରି ନଥିଲା। କ'ଣ ପାଇଁ ଫେରି ନଥିଲା? କୋରାପୁଟିଆ ବୁଟାର ବୁଦା ଗହଳିରୁ ଗୋଟିଏ ମହାବଳ ବାଘ ଆସିକି ତାକୁ ଘୋଷାରିକି ନେଇଯାଇଥିଲା। କିନ୍ତୁ ଏବେ ତାର ସଂସାର କହିଲେ ଶୁକ୍ରଜାନି ନିଜେ, ତାର ଦୁଇଟି ପୁଅ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଏବଂ ଦୁଇଟି ଝିଅ ଜିଲି ଆଉ ବିଲି। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ପ୍ରାବନ୍ଧିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ସଞ୍ଜ ବୁଡ଼େ, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଯାଆନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଆଉ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ଶୁକ୍ରୁଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରମୟ ତୃପ୍ତି ସେ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି ବା ଯୁବା ଯୁବତୀ, ତାରି ଏଇ ଘର ନୁଆଣିଆ କୁଡ଼ିଆଟି, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ସଞ୍ଜ ବୁଡ଼େ, ସନ୍ଧ୍ୟାକାଳୀନ ଦୃଶ୍ୟ ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ସେତେବେଳକୁ ତ ଆଉ କରେଣ୍ଟର ସୁବିଧା ନଥିଲା କି ଏତେ ମାତ୍ରାରେ ମଧ୍ୟ ତେଲ କି କିରୋସିନି ନଥିଲା ଯେ ଦିନ ଆଲୁଅ ଭଳିଆ ରାତିରେ ସେମାନେ ଜାଳିକି ରହିବେ। ତେଣୁ ସେମାନେ କ'ଣ କରୁଥିଲେ, ତାଙ୍କର କୁଡ଼ିଆ ଘରର, ସାଧାରଣତଃ କୁଡ଼ିଆ ଘର ଗୁଡ଼ାକ ନଇଁକି ଥିବ, ମୁଣ୍ଡ ବାଜୁଥିବ ଗଲାବେଳେ ଆସିଲା ବେଳେ, ସେହି ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳୁଥାଏ, ମାନେ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଜିଲି ନୋହିଲେ ବିଲି ଦୁଇ ଭଉଣୀ ଭିତରୁ କେହି ମଧ୍ୟ ଜଣେ କ'ଣ କରନ୍ତି ନା, ଗୋଟିଏ ମାଟି ହାଣ୍ଡିରେ ମାଣ୍ଡିଆ ଚୁନା ହେଉ କି ଶାଗ ହେଉ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ହେଉ ଚୁଲିରେ ବସାଇ ଦେଇ ଗୋଡ଼ ଲମ୍ବେଇ ସେ ଚୁଲି ପାଖରେ ବସିଥାନ୍ତି। ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ପ୍ରାବନ୍ଧିକ ସେମାନଙ୍କର ବର୍ଣ୍ଣନା କରିବା ପାଇଁ ଯାଇ କହିଛନ୍ତି ଯେ ସେମାନଙ୍କର ଫାଳିକିଆ ଚିକଣ ଖୋସାରେ, ଆମେ ସମସ୍ତେ ଜାଣିଛନ୍ତି ଆଦିବାସୀ ଝିଅମାନେ ମୁଣ୍ଡର ମଝିରେ କେବେ ମଧ୍ୟ ଖୋସା କରିବେନି। ସେମାନେ ତାଙ୍କର ଗୋଟିଏ ପାଖରେ, ମାନେ ଗୋଟେ ସାଇଡ଼୍ରେ ହିଁ ସେମାନେ ମୁଣ୍ଡର ଖୋସା କରିଥିବେ। ଆଉ ଏଇ ଜିଲି ବିଲି ମଧ୍ୟ ଗୋଟିଏ ସାଇଡ଼୍ରେ ହିଁ ଖୋସା କରିଥାନ୍ତି ଏବଂ ତାଙ୍କର ଚିକଣିଆ ଫାଳିକିଆ ଖୋସାରେ ଗୋଟେ ଗୋଟେ ନାଲି ରଙ୍ଗର ଫୁଲ ଲଗାଇଥାନ୍ତି। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଆଉ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ମାଣ୍ଡିଆ ଆଉ ଟିକରା କ'ଣ କରନ୍ତି ନା ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଆଉ ହାତରେ କୋଡ଼ି ଧରି ହାଲିଆ ଘାଲିଆ ହୋଇ, ମାନେ ଦିନଯାକ ପରିଶ୍ରମ କରି କରି ହାଲିଆ ହୋଇ ବା କ୍ଳାନ୍ତ ହୋଇ ଆସି କ'ଣ କରନ୍ତି ନା ନିଜ ପିଣ୍ଡା ଉପରେ ବସି ପଡ଼ନ୍ତି। ଶୁକ୍ରଯାନୀ ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟେ ଆଶ୍ରମୟ ତୃପ୍ତି ସେ ପାଏ। ଏବଂ ଶୁକ୍ରଯାନୀ କ'ଣ କରେ ନା ଧୂଆଁପତ୍ର ଖଣ୍ଡେ ବଳିକି ପିଙ୍କା କରି ଟାଣେ ଆଉ ମନ ଭିତରେ ଗୋଟେ ଆଶ୍ରମୟ ତୃପ୍ତି ସେ ପାଏ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସିବ ଯେ ଶୁକ୍ରଯାନୀ କିପରି ଆଶ୍ରମୟ ତୃପ୍ତି ପାଏ। ଶୁକ୍ରଯାନୀ ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ ଗୋଟିଏ ଆଶ୍ରମୟ ତୃପ୍ତି ସେ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଯୁବା ଧାଙ୍ଗଡ଼ି ଯୁବତୀ, ତାରି ଏ ଘର ନୁଆଣିଆ କୁଡ଼ିଆଟି। ଶୁକ୍ରଯାନୀର ଚାରୋଟି ଛୁଆ ଧାଙ୍ଗଡ଼ା ଧାଙ୍ଗଡ଼ି। ଧାଙ୍ଗଡ଼ା ମାନେ କ'ଣ? ଯୁବକ। କିଏ କିଏ ନା ମାଣ୍ଡିଆ ଜାନି ଆଉ ଟିକରା ଜାନି। ଧାଙ୍ଗଡ଼ି ମାନେ କ'ଣ? ଯୁବତୀ। କିଏ କିଏ ନା ଜିଲି ଆଉ ବିଲି। ତାରି ଏ ଘର ଏବଂ ନୁଆଣିଆ କୁଡ଼ିଆଟି। ଶୁକ୍ରଯାନୀର ସଂସାର କହିଲେ ତାର ଚାରୋଟି ଛୁଆ ଆଉ ଏଇ ନୁଆଣିଆ କୁଡ଼ିଆଟି। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି। ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ପ୍ରାବନ୍ଧିକ କହୁଛନ୍ତି ଯେ ଚାରିଆଡ଼େ ପାହାଡ଼ ଜଙ୍ଗଲ। ଶୁକ୍ରଯାନୀ ଯୁଆଡ଼େ ଅନେଇଲେ ମଧ୍ୟ ଚାରିଆଡ଼େ ପାହାଡ଼ ଆଉ ଜଙ୍ଗଲ, ଆଉ ମଥା ଉପରେ କ'ଣ ରହିଛି? ମଥା ଉପରେ ବା ମୁଣ୍ଡ ଉପରେ ଏତେ ବଡ଼ ଆକାଶ ଆଉ ଏତେ ବଡ଼ ବିସ୍ତୃତି ଭିତରେ ଶୁକ୍ରଯାନୀ ନିଜକୁ ଖୋଜିଲେ ପାଏ ଏବଂ ନିଜେ ରହିଛି ବୋଲି ମଧ୍ୟ ବୁଝେ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି, ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ପତର ସିଆ କୁପିରେ ପଶି, ନହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, 3-4ଟି ହାଣ୍ଡି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳୁଛି କୌପୁନି ଲୁଗା ଓ 3-4 ପୁଞ୍ଜା ଲାଉ ତୁମ୍ବା। ଜହିରେ ମାଣ୍ଡିଆ ଯାଉ ପୁରାଇ ବିଲ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପାଖିଆ ତଲାରି ବା ମୁଣ୍ଡରେ ଛତା। ଏଠି ପ୍ରାବନ୍ଧିକ କ'ଣ କରିଛନ୍ତି ନା ଶୁକ୍ରଯାନୀର ଘରର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଏବଂ ସେ ଘରର ଦୃଶ୍ୟ ବର୍ଣ୍ଣନା କରିବା ପାଇଁ ଯାଇ କହିଛନ୍ତି ଯେ ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି, ମାନେ ଗୋଟିଏ ବୋଲି ବଖରା ଶୁକ୍ରଯାନୀର, ଯାହା ଆମେ ରୁମ୍ ବୋଲି କହିଥାଉ, ତାର ଗୋଟିଏ ବୋଲି ରୁମ୍। ଅନ୍ଧାର ବିଲିବିଲି, ଆଉ ସେଇଟା ମଧ୍ୟ ଅନ୍ଧାର ବିଲିବିଲି ମାନେ କିଟିକିଟି ଅନ୍ଧାର। ଏଠି ପୁଳାଏ ଆମ୍ବ ଟାକୁଆ, ଆଉ ସେ ଗୋଟିଏ ବଖରା ଭିତରେ ଗୋଟିଏ ଜାଗାରେ କ'ଣ ଅଛି ନା ପୁଳାଏ ମାନେ ଅଳ୍ପ ପରିମାଣରେ ଆମ୍ବ ଟାକୁଆ ରହିଛି। ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି। ଆଉ ଗୋଟେ କୋଣରେ କ'ଣ ରହିଛି ନା ତେଲ ହେବା ପାଇଁ ବାରି ବାଇଗବା ମଞ୍ଜି ରହିଛି। ସେମାନେ ଏହି ବାରି ବାଇଗବା ମଞ୍ଜିରୁ ହିଁ ତେଲ ବାହାର କରନ୍ତି, ଖାଇବା ପାଇଁ ହଉ ବା ଲଗେଇବା ପାଇଁ ହଉ। ପତର ସିଆଁ କୁମ୍ପିରେ ପଶି ନହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ। ପ୍ରାବନ୍ଧିକ ଆହୁରି କ'ଣ ବର୍ଣ୍ଣନା କରିଛନ୍ତି? ପତର ସିଆଁ କୁମ୍ପି ମାନେ ପତ୍ରରେ ସିଆଁ ହେଇକି କୁମ୍ପି ବା ଗୋଟେ ମାଠିଆ ବା ଗୋଟେ ପାତ୍ରରେ ବନା ହୋଇଥିବ ଏସବୁ ରଖିବା ପାଇଁ। ନହେଲେ ତଳେ ଅଜଡ଼ା ହୋଇଥିବା 8-10 ମାଣ ମାଣ୍ଡିଆ, ନହେଲେ 8-10 ମାଣ ମାଣ୍ଡିଆ ତଳେ ଅଜାଡ଼ିକି ହୋଇ ରହିଥିବ। ଆଉ କ'ଣ ଅଛି ନା 3-4ଟି ହାଣ୍ଡି, ହାଣ୍ଡି ମାତ୍ର 3ଟି ବା 4ଟି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳୁଛି କୌପୁନି ଆଉ ଲୁଗା, ତାଙ୍କର ପିନ୍ଧିବା ବସ୍ତ୍ର, ଏବଂ ସେଇ ବଖରାର ଚାଳରେ ଅଲରା ବଲରା ହେଇକି ଓହଳିକି ରହିଛି। କ'ଣ ରହିଛି ନା ତାଙ୍କର ପିନ୍ଧିବା ବସ୍ତ୍ର, କୌପୁନି ଆଉ ଲୁଗା। 3-4 ପୁଞ୍ଜା ଲାଉ ତୁମ୍ବା ଜହିରେ ମାଣ୍ଡିଆ ଯାଉ ପୁରାଇ ବିଲ ବାଟକୁ ନିଆଯାଏ। ଆଉ କ'ଣ ଝୁଲା ହେଇଛି ନା 3-4ଟି ଲାଉ ତୁମ୍ବା। ଏହି ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୂରେଇକି ବିଲ ବାଟକୁ ନିଆଯାଇଥାଏ। ଶୁକ୍ରଯାନୀ ହଉ, ମାଣ୍ଡିଆ ଜାନି ହଉ ବା ଟିକରାଜାନି ହେଉ, ଯେଉଁମାନେ ମଧ୍ୟ ବିଲରେ କାମ କରୁଥିବେ, ଜିଲି ହଉ ବିଲି ହଉ, କେହି ମଧ୍ୟ ଏହି ଲାଉ ତୁମ୍ବାରେ ତାଙ୍କ ପାଇଁ ଖାଇବା ନେଇକି ଯାଇଥାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପାଖିଆ ତଲାରି ବା ମୁଣ୍ଡରେ ଛତା। ତା ସତ୍ତ୍ୱେ କାନ୍ଥରେ ବାଡ଼ରେ ଆଉ କ'ଣ ଝୁଲା ହେଇଛି ନା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପିଠି ପାଖିଆ ତଲରା ବା ମୁଣ୍ଡର ଛତା ବା ତଲାରି। ଏତିକି ଥିଲା ଶୁକ୍ରଜାନିର ଘରର ଦୃଶ୍ୟ। ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାରି ତେଣୁ। ପ୍ରାବନ୍ଧିକ କହୁଛନ୍ତି ଆଉ ଏତିକିକୁ ନେଇକି ହିଁ ତାର ଘର କରଣା। କ'ଣ ନେଇକି? ଏଇ ଖଣ୍ଡିଏ ବୋଲି ବଖରା, ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ବାରି ବାଇ ବା ମଞ୍ଜି ଗଣ୍ଡେ, ତାପରେ ତଳେ ଅଜଡ଼ା ହୋଇଥିବା 8-10 ମାଣ ମାଣ୍ଡିଆ, 3-4ଟି ହାଣ୍ଡି ଏବଂ ତାଙ୍କର ଚାଳରେ ଅଲରା ବଲରା ଓହଳିଥିବା କୌପୁନୀ ବା ଲୁଗା ଏବଂ 3-4 ପୁଞ୍ଜା ଲାଉ ତୁମ୍ବା, ଯହିଁରେ ମାଣ୍ଡିଆ ଯାଉ ପୂରେଇକି ବିଲ ବାଟକୁ ନିଆଯାଇଥାଏ ଏବଂ କାନ୍ଥରେ ବାଡ଼ରେ ତାଙ୍କର ଖରା ବର୍ଷାରୁ ବଞ୍ଚିବା ପାଇଁ ତଲରା ଏବଂ ତଲାରି। ଏତିକି ନେଇକି ହିଁ ଶୁକ୍ରଜାନିର ଘର କରଣା ବୋଲି ପ୍ରାବନ୍ଧିକ କହୁଛନ୍ତି। ସବୁ ଅଳିଆ ଦଳିଆ, ଯୁଆଡ଼େ ଦେଖିଲେ ମଧ୍ୟ ଖାଲି ଅଳିଆ ଦଳିଆ, କିଛି ମଧ୍ୟ ଆଉ ସଫା ନାହିଁ। କିନ୍ତୁ ଏହି ଅଳିଆ ଦଳିଆ ତାକୁ ଭଲ ଲାଗେ। ଶୁକ୍ରଜାନିକି ଏହି ଅଳିଆ ଦଳିଆ ବା ଅଲରା ବଲରା ଘର ତାକୁ ହିଁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାର ତେଣୁ। ଏବଂ ଜିଲି ହଉ କି ବିଲି ହଉ, ସେଇ ବଖରା ଭିତରେ ଆମ୍ବ ଟାକୁଆ ହଉ ବା କାଠି କୁଟା ପତ୍ରକୁ ଜାଳିକି ହଉ ଯେଉଁ ରୋଷେଇ କରିଥାନ୍ତି, ସେଇ ଚୁଲିରେ ଯେଉଁ ମଠୁଆ ମଠୁଆ ଧୂଆଁ ବାହାରେ, ଶୁକ୍ରଜାନିକୁ ସେସବୁ ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ? କାରଣ ସବୁ ତାର ତେଣୁ। ସେଇ ନୁଆଣିଆ କୁଡ଼ିଆଟି ତାର, ନୁଆଣିଆ କୁଡ଼ିଆ ଭିତରେ ଥିବା ଯେତିକି ଜିନିଷପତ୍ର ସବୁ ତାର, ଏବଂ ଏଇ ଚାରୋଟି ଛୁଆ ହେଉଛି ତାର। ତେଣୁ ତାକୁ ଏଗୁଡ଼ାକ ସବୁ ଭଲ ଲାଗେ। ଯାହା ବି ଅଛି ସବୁ ତାର। ଅନ୍ୟକୁ ସାହାଯ୍ୟ ମାଗେ ନାହିଁ କି କାହାର ସାହାଯ୍ୟ କେବେ ସିଏ ଲୋଡ଼େ ନାହିଁ। ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା, ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ଶୁକ୍ରଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ, ଦୁଃଖ ଦୁର୍ଦ୍ଦଶା କିଏ? ଔପନ୍ୟାସିକ ବା ପ୍ରାବନ୍ଧିକ ଗୋପୀନାଥ ମହାନ୍ତି ସନ୍ଧ୍ୟାକାଳୀନ ଦୃଶ୍ୟ ବା ସୂର୍ଯ୍ୟ ଅସ୍ତକାଳୀନ ଦୃଶ୍ୟ ଏଠି ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ, ମାନେ କେତେ ରଙ୍ଗ ବେରଙ୍ଗ ବିଚ୍ଛୁରିତ ହୋଇପଡ଼େ ପୂର୍ବଘାଟର ପାହାଡ଼ ଉପରେ। ମଥାରେ ଅବିର, ଏମିତି ଦେଖାଯାଏ ଯେ ଯେମିତି ପାହାଡ଼ର ମଥାରେ କେହି ଅବିର ଢାଳି ଦେଇଛି ବା କେହି ଅବିର ବୋଳି ଦେଇଛି। ପଖାରେ ହଳଦୀ ଗୁଣ୍ଡା, ମାନେ ହଳଦୀ ରଙ୍ଗ। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ସମୁଦ୍ରର ପାଣି ଯଦି ଆମେ ବେଶୀ ଗଭୀରକୁ ଦେଖିବା ତେବେ ଆମକୁ କଳା ଦେଖାଯାଏ। ଯଦି ଆମେ ଟିକେ ଗଭୀରରେ ବା ଅଳ୍ପ ଗଭୀରରେ ଦେଖିବା ଆମକୁ ନେଳି ଦେଖାଯାଇଥାଏ। ତେଣୁ କୁହାଯାଇଛି ଗଭୀର ଜଙ୍ଗଲରେ ବା ଘଞ୍ଚ ଜଙ୍ଗଲରେ ସମୁଦ୍ରର ପାଣି ନେଳି କଳା ଏବଂ ନେଳି କଳା ପରି ହିଁ ଦେଖାଯାଉଛି। ଯେତେବେଳେ ସୂର୍ଯ୍ୟଙ୍କର ଏହି ସନ୍ଧ୍ୟାକାଳୀନ କିରଣଟା ପାଣି ଉପରେ ପଡ଼ୁଛି, ତାହା ଜଗ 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 ହେଇକି ଦେଖାଯାଉଛି, ଯାହା ପ୍ରାବନ୍ଧିକ କହୁଛନ୍ତି ସମୁଦ୍ରର ରଙ୍ଗ ନେଳି କଳା ନେଳି କଳା। ଶୁକ୍ରଯାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ସେଇ ପରଜା ଜାତିର ଭାଷା ଅନୁସାରେ ଭୂତ ଅର୍ଥାତ୍ ହେଉଛି ଡୁମା। ଶୁକ୍ରଯାନୀ କ'ଣ ବିଶ୍ୱାସ କରେ ନା ଶୁକ୍ରଯାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ହେଉଛି ଗୋଟାଏ ଲେଖାଏଁ ଭୂତ ବା ଡୁମା।
ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଶୁକ୍ରଯାନୀ କ'ଣ ବିଶ୍ୱାସ କରେ? ଶୁକ୍ରଯାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକରୀ ଡୁମା ଏସବୁ ଗଢ଼ିଛି। ଏବଂ ମନର ତୃପ୍ତିରେ ମାନେ ମନକୁ ଆନନ୍ଦ ଦେବା ପାଇଁ, ତୃପ୍ତି ଆଣିବା ପାଇଁ ସେ ବିଚାର କରି ବସେ। କ'ଣ ବିଚାର କରି ବସେ ନା କେଉଁ ଗୋଟିଏ ଯାଦୁକର ଡୁମା ଏସବୁ ଗଢ଼ିଛି। ସେଇ ସରସୁପଦର ଗାଁରେ ଯାହା ମଧ୍ୟ ହେଉଛି ସେୟା ସବୁ କିଏ ଗଢ଼ିଛି ନା ଗୋଟେ ଯାଦୁଗରୀ ଡୁମା। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। କ'ଣ ଗଢ଼ିଛି ଯାଦୁଗରୀ ଡୁମା ନା ଆକାଶ ଗଢ଼ିଛି, ଜଙ୍ଗଲ ମଧ୍ୟ ଗଢ଼ିଛି, ସେହିପରି ସଞ୍ଜ ଗଢ଼ିଛି ଏବଂ ରାତି ମଧ୍ୟ ଗଢ଼ିଛି ବୋଲି ଶୁକ୍ରଯାନୀ ବିଶ୍ୱାସ କରେ। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା କିଏ? ଶୁକ୍ରଯାନୀ ଆହୁରି ଭାବେ ଯେ କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କେଉଁ କେଉଁ ଡୁମା ମଣିଷ ଜୀବନରେ ସୌଭାଗ୍ୟ ଆଣିଦିଅନ୍ତି, ଆନନ୍ଦ ଆଣିଦିଅନ୍ତି। କିଏ ଆଣିଦିଏ ଝଡ଼ି ତୋଫାନ, ଆଉ କେଇ ଡୁମା ଝଡ଼ ତୋଫାନ ମଧ୍ୟ ଆଣି ଦେଇଥାନ୍ତି, ଆଉ କିଏ ଆଣିଦିଏ ଦୁଃଖ ଦୁର୍ଦ୍ଦଶା। ଯାହା ମଧ୍ୟ ଘଟୁଛି ସବୁ ଡୁମା ହିଁ ଘଟଉଛି। ଡୁମା ହିଁ ଆକାଶ ଆଉ ଜଙ୍ଗଲ ସୃଷ୍ଟି କରିଛି, ସଞ୍ଜ ଆଉ ରାତି ମଧ୍ୟ ସୃଷ୍ଟି କରିଛି। କେଉଁ ଡୁମା ସୌଭାଗ୍ୟ ଆଉ ଆନନ୍ଦ ଆଣିଦିଏ ତ କିଏ ଆଣିଦିଏ ଝଡ଼ ତୋଫାନ, ଆଉ କିଏ ଆଣିଦିଏ ଦୁଃଖ ଦୁର୍ଦ୍ଦଶା। ସବୁରି କର୍ତ୍ତା ହେଉଛି ଡୁମା ବୋଲି ଶୁକ୍ରଯାନୀ ବିଶ୍ୱାସ କରେ। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତା ସେ ପାଖକୁ ଅରାଇ ଢିପତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ଚାଷ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳକୁ ଉଠି ଉଠିକା ସାନ ବଡ଼ କେତେକ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ। ପ୍ରାବନ୍ଧିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼କୁ କଟା ଯାଇକି ପାହାଚ ପାହାଚ କରିକି ସେଥିରେ ଫସଲ ଚାଷ କରାଯାଇଥାଏ। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ହୋଇଛି ଚାଷ କରିବା ପାଇଁ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ବା ପାହାଡ଼ି ନଈ, ଏବଂ ସେଇ ପାହାଡ଼ ତଳେ ଗୋଟେ ପାହାଡ଼ି ନଈଟେ ଚାଲି ଯାଇଛି। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ମାନେ ସେଇ ନଈରେ ଏତେ ମାତ୍ରାରେ ପାଣି ଯେ ଖାଲି କବ କବ କରିକି ଡେଇଁ ଡେଇଁ ଚାଲିଥାଏ, ସେ ପାଣି କେବେ ମଧ୍ୟ ଶୁଖେ ନାହିଁ। ତା ସେ ପାଖକୁ ଅରାଏ ଢିପତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ଚାଷ ହୁଏ। ଏବଂ ତାର ଆଉ ଗୋଟେ ପାଖକୁ କ'ଣ ଅଛି ନା ଗୋଟେ ଢିପତଳ ଭୂଇଁ ଅଛି, ସନ୍ତସନ୍ତିଆ ଭୂଇଁ, ସେଥିରେ ଧାନ ଚାଷ ହୁଏ। ଯେହେତୁ କି ଧାନ ଚାଷ କରିବା ପାଇଁ ଆମକୁ ପ୍ରଚୁର ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, ତେଣୁ ସେ ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେ ସେ ପାଖକୁ ଯେଉଁ ପାଖରେ ନଈ ଚାଲିଛି, କବ କବ କରିକି ପାଣି ଚାଲିଛି ନଈ, ତାର ଗୋଟିଏ ପାଖରେ ଗୋଟେ ଢିପତଳ ଭୂଇଁ ଅଛି ଯେଉଁଟା ସବୁଦିନ ସନ୍ତସନ୍ତିଆ ହୋଇକି ରହିଥାଏ ଏବଂ ସେଥିରେ ହୋଇଥାଏ ଧାନ ଚାଷ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳକୁ ଉଠି ଉଠିକା ସାନ ବଡ଼ କେତେକ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ। ଏବଂ ସେ ପାଖାପାଖି ବା ତା ଚାରିପାଖରେ କ'ଣ ରହିଛି? ଛୋଟ ବଡ଼ କେତୋଟି ପାହାଡ଼ ଖଞ୍ଜି ହୋଇ ରହିଛି ଏବଂ ଅଗ୍ନାଗ୍ନି ବନସ୍ତ ରହିଛି ବା ଘଞ୍ଚ ଜଙ୍ଗଲ ରହିଛି। ଆଉ କ'ଣ ରହିଛି ନା ବୁଢ଼ା ପର୍ବତ, ବୁଢ଼ା ପର୍ବତ ମଧ୍ୟ ରହିଅଛି ବୋଲି ପ୍ରାବନ୍ଧିକ ଯାହା ବର୍ଣ୍ଣନା କରିଛନ୍ତି। ଶୁକ୍ରଯାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋଭକନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କେତେ ଘର ତୋଳା ହେଇଛି, ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, ପୁଅ ପୁଅର ପୁଅ, ପୁଅ ପୁଅର ପୁଅ, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖତ। ପ୍ରାବନ୍ଧିକ ଏଠି ଶୁକ୍ରଯାନୀ କ'ଣ ଦୃଶ୍ୟ ଦେଖେ ତାହାର ବର୍ଣ୍ଣନା କରିଛନ୍ତି।
ପ୍ରାବନ୍ଧିକଟି କହୁଛନ୍ତି ଯେ ଶୁକ୍ରଯାନୀ ଦୃଶ୍ୟ ଦେଖେ, ମାନେ ଶୁକ୍ରଯାନୀ ମନେ ମନେ ଭାବିଥାଏ ବା ସ୍ୱପ୍ନ ଦେଖିଥାଏ। କ'ଣ ସ୍ୱପ୍ନ ଦେଖିଥାଏ ନା, ଦେଖେ ସାମ୍ନାରେ ସେ ସାନ ପାହାଡ଼କୁ। ସେ ଯେଉଁଠି ଘର କରିକି ରହେ, ତାର ଗୋଟିଏ ସାମ୍ନାର ପାହାଡ଼ଟାକୁ ଚାହିଁ ସେ ସବୁଦିନେ ଦୃଶ୍ୟ ଦେଖିଥାଏ ବା ସ୍ୱପ୍ନ ଦେଖିଥାଏ ବା ମନେ ମନେ ଭାବିଥାଏ। ଯାହାର ମୁଣ୍ଡକୁ ସେ ଆଉ ଲୋଭକନ୍ଦ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ, ବର୍ତ୍ତମାନ ତାର ଚାଷ ହୁଏ। କ'ଣ ସିଏ ଦୃଶ୍ୟ ଦେଖେ? ସିଏ ଆଉ ଲୋଭକନ୍ଧ ମିଶି। ଲୋଭକନ୍ଧ ମଧ୍ୟ ହେଉଛି ସେଇ ସରସୁପଦର ଗାଁର ଜଣେ ଲୋକ। ସେ ମାନେ ଶୁକ୍ରଯାନୀ ଆଉ ଏଇ ଲୋଭଗନ୍ଧ ମିଶି ଢୁ ଢୁ ବର୍ଷା ହେଉଛି ଏବଂ ସେଇ ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। କ'ଣ ଚନ୍ଦା କଲେ ନା, ସେଇ ସାନ ପାହାଡ଼ର ମୁଣ୍ଡ ବା ତାର ଶୀର୍ଷ ସ୍ଥାନକୁ ହାଣି ଚନ୍ଦା କଲେ, ବର୍ତ୍ତମାନ ତାର ଚାଷ ହୁଏ। ଏବଂ ବର୍ତ୍ତମାନ ହେଉଛି ସେଇ ସାନ ପାହାଡ଼ଟା ତାର ଚାଷ ହୁଏ। କାହାର? ଏଇ ଶୁକ୍ରଯାନୀର। ଆଉ କ'ଣ ଦୃଶ୍ୟ ଦେଖେ ନା, ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସେସବୁ ସୁନ୍ଦର ହୋଇଛି। ଆହୁରି ସେ ମନେ ମନେ ଭାବେ ଯେ ଆପଣା ଭବିଷ୍ୟତର କେଉଁ ଉପକାରୀ ଡୁମାର, ମାନେ ତାର କୌଣସି ଗୋଟିଏ ପୂର୍ବପୁରୁଷର କିଏ ଗୋଟେ ମରିଯାଇଛି, ଯାହା ସେ ଡୁମା ହେଇଯାଇଛି ଏବଂ ସେହି ଡୁମାର ହାତ ବାଜି ସବୁ ସୁନ୍ଦର ହୋଇଯାଇଛି। କେତେ ଘର ତୋଳା ହେଇଛି। ସେ ଆହୁରି ମନେ ମନେ ସେଇ ସାନ ପାହାଡ଼କୁ ଦେଖି ଭାବୁଛି, ସେଇ ସାନ ପାହାଡ଼ରେ କେତେ ଘର ସିଏ ତୋଳିଛି। ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, ସେ ମାଣ୍ଡିଆ ଟିକରାକୁ ବାହା ମଧ୍ୟ କରିଛି ଏବଂ ପୁଅ, ପୁଅର ପୁଅ, ପୁଅ ପୁଅର ପୁଅ ସିଏ ଦେଖିଛି। ମାଣ୍ଡିଆ ଟିକରାକୁ ବାହା କରିଛି, ତାଙ୍କର ପୁଅ ହେଇଛି, ତାଙ୍କର ପୁଅ ହେଇଛି, ପୁଅ ପୁଅର ପୁଅ, ପୁଅ ପୁଅର ପୁଅର ପୁଅ, ସେ ସମସ୍ତଙ୍କୁ ଦେଖିଛି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ। ଆଉ ସେ କ'ଣ ଦେଖିଛି ନା, ତାର 2 କୋଡ଼ି ବା 3 କୋଡ଼ି ଗୋରୁ ଗାଈ ହୋଇଯାଇଛି। ଘର ଆଗରେ ଗୋଟେ ବଡ଼ ଗୁହାଳ କରିଛି ଏବଂ ଗୋବର ଖତ ମଧ୍ୟ କରିଛି। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅର, ନାତିର, ତା ନାତିର। ଆଉ ସେ ମନେ ମନେ ଭାବି ଦେଉଛି ଯେ ସେଇ ସାନ ପାହାଡ଼କୁ ଲାଗିକିରି ଆଉ ଯେତିକି ମଧ୍ୟ ତା ଚାରିକରରେ ଯେତେ ସାନ ବଡ଼ ପାହାଡ଼ ଅଛି, ସେ ସବୁଗୁଡ଼ାକ ସିଏ ସଫା କରିଦେଇଛନ୍ତି। ସଫା କରିକି ସେ ଯାକ ଖାଲି କ୍ଷେତ ହିଁ ହେଇଯାଇଛି। ସେ କ୍ଷେତ ଗୁଡ଼ାକ କାହାର ନା, ତା ପୁଅର, ତା ନାତିର, ନାତିର ନାତିର ବା ତାର ଅଣି ନାତିର, ପଣି ନାତିର, ଯାହା ମଧ୍ୟ ସବୁ ପାହାଡ଼ ହେଉଛି ତାର। ଭାବି ଭାବି ଶୁକ୍ରଯାନୀ ସତେ କି ବୁଢ଼ା ହୋଇଯାଏ ଏବଂ ସେଗୁଡ଼ା ସ୍ୱପ୍ନ ଦେଖି ଦେଖି ବା ମନେ ମନେ ଭାବି ଭାବି ଶୁକ୍ରଯାନୀ କ'ଣ କରିଛି, ସେ ମନରେ ମନରେ ବୁଢ଼ା ମଧ୍ୟ ହେଇଯାଇଛି। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟେ ବଡ଼ ଗୋଜିଆ ପଥର ଭିତରେ ଶୁକ୍ରଯାନୀର ଆତ୍ମା ଗୋଟେ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନାଇ ରହେ। ସେଇ ସରସୁପଦର ଗାଁରେ ଗୋଟିଏ ମଝି ଗୁରୁଡ଼ି ଆମ୍ବ ଗଛଟିଏ ଅଛି ଏବଂ ତାରି ତଳେ କ'ଣ ହୁଏ ନା, ତାଙ୍କର ଗାଁର କେହି ମଧ୍ୟ ଯଦି ମଣିଷ ମରିଗଲେ ତା ନାଁରେ ଖଣ୍ଡିଏ ଗୋଜିଆ ପଥର ସେଇ ଆମ୍ବ ଗଛ ତଳେ ପୋତା ହୋଇଯାଇଥାଏ। ଶୁକ୍ରଯାନୀ ମଧ୍ୟ ଭାବି ଭାବି ବୁଢ଼ା ହୋଇଯାଏ ଏବଂ ସେ ମରିଗଲା ପରେ ଗୋଟିଏ ଗୋଜିଆ ପଥରଟେ ତା ନାଁରେ ସେହି ଆମ୍ବ ଗଛ ତଳେ ପୋତା ହେବ। ଆଉ ସେ ଗୋଜିଆ ପଥର ଭିତରେ ଶୁକ୍ରଯାନୀର ଆତ୍ମା ରହି ତାହା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ଏବଂ ଏହି ଶୁକ୍ରଯାନୀ ମଧ୍ୟ ଯେତେବେଳେ ସିଏ ଆତ୍ମା ହୋଇଯିବ ବା ଗୋଟିଏ ଡୁମା ହୋଇଯିବ, ସେ କ'ଣ କରିବ ନା, ଭବିଷ୍ୟତରେ ପୁଅ ନାତିମାନଙ୍କର ସୁଖ ସୌଭାଗ୍ୟକୁ ସେ ଖାଲି ସେଇ ଡୁମା ହୋଇକି ମିଟି ମିଟି ହୋଇ ଅନେଇକି ରହିବ। ଶୁକ୍ରଯାନୀ ଡୁମା ହୋଇକି କ'ଣ କରିବ ବା ସେଇ ଗୋଜିଆ ପଥର ଭିତରେ ତାର ଆତ୍ମା ରହିଲା ପରେ ସେ କ'ଣ କରିବ ନା, ତାର ଭବିଷ୍ୟତର ପୁଅ ନାତିମାନଙ୍କର ସୁଖ ସୌଭାଗ୍ୟକୁ ଖାଲି ମିଟି ମିଟି କରିକି ଅନେଇକି ହିଁ ରହିବ। ରାତି ଘୋଟିଯାଏ। ସନ୍ଧ୍ୟା ସମୟରୁ ଶୁକ୍ରଯାନୀ ଯେଉଁ ବା ଦୃଶ୍ୟ ଦେଖୁଥିଲା ବା ଯେଉଁ ସ୍ୱପ୍ନ ଦେଖୁଥିଲା ବା ଯେଉଁ ମନେ ମନେ ଭାବୁଥିଲା, ସେ ଭାବି ଭାବି ସନ୍ଧ୍ୟା ସରିଯାଇଛି ଏବଂ ରାତି ପଳେଇ ଆସିଛି। ଶୁକ୍ରଯାନୀ ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ୀ ଓହ୍ଲାଏ ନାହିଁ, କାମ କରିଯାଇଛି। ଅଧିକାରୀ ହାକିମ ସାହେବର 2 ମହଣ ଓଜନ ବୋଝକୁ କାଉଡ଼ି ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବଣ ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ା ଝୋଲା କି କାଖିରିଗୁମା ବଙ୍ଗଳାରେ ପହଞ୍ଚେଇ ଆସୁଛି କୁସେ ଗଲେ ପଇସାଏ। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର।
ଚମଡ଼ାଟି ତାର ବର୍ଷାତି। କାଇଲା ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ, ବୟସ 50କୁ ଧକ୍କା ଖାଇଲା। ଏଠି ପ୍ରାବନ୍ଧିକ ବା ଔପନ୍ୟାସିକ ଶୁକ୍ରଜାନୀର ଶରୀର ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଶୁକ୍ରଜାନୀ ବାହାର ବଳକୁ ଚିହ୍ନେ। ଶୁକ୍ରଜାନୀ ଖାଲି ନିଜର ବଳକୁ ହିଁ ଚିହ୍ନେ ଏବଂ ତାହାରି ଖାଲି ଭରସା ରଖେ ଏବଂ ସେ ନିଜର ବଳ ଉପରେ ହିଁ ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେ ଆଉ କାହାରି ମଧ୍ୟ ଭରସା ଲୋଡ଼େ ନାହିଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ, କାମ କରିଯାଇଛି। ସେ ପାଖ ପାହାଡ଼କୁ ଯେତେବେଳେ ସେ ଚାଷ କରୁଥିଲା ଏବଂ ସେ ପାହାଡ଼କୁ ଯେତେବେଳେ ସେ ଲଣ୍ଡା କରୁଥିଲା, ସେ କ'ଣ କରୁଥିଲା? ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ, ମାନେ ସିଏ ହାଲିଆ ଟିକେ ମଧ୍ୟ ହୁଏ ନାହିଁ। ସେହିପରି 5-6 ଘଣ୍ଟା କାଳ ସେଇ ପରିଶ୍ରମ କରି ସିଏ ଚାଲିଥାଏ, ଟିକେ ମଧ୍ୟ ସିଏ ହାଲିଆ ହୋଇକରି ବିଶ୍ରାମ ନିଏ ନାହିଁ। କାମ କରିଯାଇଛି, ସେ କାମ କରି ଚାଲେ, ଯେଉଁ ପର୍ଯ୍ୟନ୍ତ ତାର କାମ ସରିନି ସେ ସେଇ ପର୍ଯ୍ୟନ୍ତ ସେ କାମ କରି ଚାଲିଥାଏ, ହାଲିଆ ଟିକେ ମଧ୍ୟ ହୁଏ ନାହିଁ। ଅଧିକାରୀ ହାକିମ ସାହେବର 2 ମହଣ ଓଜନ ବୋଝକୁ କାଉଡ଼ି ବା ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବଣ ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି। ତାର ଏତେ ମାତ୍ରାରେ ବଳ ଯେ କାହାର? ଶୁକ୍ରଜାନୀର। ସେ କ'ଣ କରେ? ଅଧିକାରୀ ମାନେ ହାକିମ ସାହେବର 2 ମହଣ ଓଜନ ବୋଝକୁ, ମାନେ 70 କେଜି କି ହେଉ ବା 80 କେଜି ହେଉ, ସେଇ ଏତେ ବଡ଼ ବୋଝକୁ ସେ କ'ଣ କରେ? ନିଜେ ଏକା କାଉଡ଼ି, କାଉଡ଼ି ମାନେ ବାହୁଙ୍ଗି, ବାହୁଙ୍ଗି କରି ଏକୁଟିଆ ନେଇ ସେ ଉଠେଇ ନେଇଯାଏ। କେଉଁଠିକି ଉଠେଇ ନେଇଯାଏ? ପାହାଡ଼ ଡଙ୍ଗର ବଣ ଝୋଲା ନାଳ ଲଙ୍ଘି, ବଣ ପର୍ବତ ଝୋଲା ବା ନଈ ଏସବୁ ଲଙ୍ଘନ କରିକି ବା ଡେଇଁ ଡେଇଁକି ସେ କ'ଣ କରେ? ଯାଇ ପହଞ୍ଚେ। କେଉଁଠି ଯାଇକି ପହଞ୍ଚେ ନା ମାଙ୍କଡ଼ ଝୋଲା କି କାକୁରି ଗୁମା ବଙ୍ଗଳାରେ ପହଞ୍ଚେଇ ଦେଇ ଆସିଥାଏ। ସେଇ ମାଙ୍କଡ଼ ଝୋଲା ହେଉ ବା କାକିରି ଗୁମା ହେଉ, ଏହି ବଙ୍ଗଳାରେ ଯାଇକରି ପହଞ୍ଚେଇ ଦିଏ, ଯେଉଁଠି ସାହେବ ରୁହନ୍ତି। କୋଷେ ଗଲେ ପଇସା। ସେ ଏତେ କଷ୍ଟ କାହିଁକି ପଡ଼େ ନା କୋଷେ ଗଲେ ତାକୁ ପଇସାଟେ ମିଳେ। ଗୋଟେ କିଲୋମିଟର ଯଦି ତାକୁ ଗଲା, ତାକୁ ଗୋଟେ ପଇସା ମିଳେ। ସେଥିପାଇଁ ସେ ଏକା ହିଁ ସବୁ କାମ କରିବାକୁ ପସନ୍ଦ କରିଥାଏ। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ସେ ଏତେ ମାତ୍ରାରେ କାମ କରି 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 ତା ଦେହ ପୁରା ଆବୁଆ ଆବୁଆ ହୋଇ ସାରିଛି ଏବଂ ପୁରା ବଳୁଆ ମଧ୍ୟ ସିଏ ହୋଇଯାଇଛି। ଏହି ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ମାନେ ବହୁତ ଶକ୍ତ, ବହୁତ ଟାଣ। ଚମଡ଼ାଟି ତାର ବର୍ଷାତି, ମାନେ ଖରା ବର୍ଷା ଶୀତ ତାର ଚମଡ଼ା ସବୁକିଛି ସହ୍ୟ କରିପାରେ। କାଇଲା ବେମାର ପଡ଼େ ନାହିଁ। କେତେ କାମ କଲେ ମଧ୍ୟ, କେତେ ପରିଶ୍ରମ କଲେ ମଧ୍ୟ ସେ କେବେ ମଧ୍ୟ କାଇଲା ବା ବେମାର ପଡ଼େ ନାହିଁ। ଅଳସ ହୁଏ ନାହିଁ। ଅଳସୁଆ ମଧ୍ୟ ସେ କେବେ ମଧ୍ୟ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା। ପ୍ରାବନ୍ଧିକ କହୁଛନ୍ତି ତାର ବୟସ 50କୁ ଧକ୍କା ଖାଇଲାଣି ବା 50 ବର୍ଷ ହୋଇଗଲାଣି, ହେଲେ ମଧ୍ୟ ସେ କେବେ ମଧ୍ୟ କାଇଲା କି ବେମାର ପଡ଼େ ନାହିଁ। ସେ ଅନବରତ ପରିଶ୍ରମ କରି ଚାଲିଥାଏ। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।